ଭାରି ଖୁସି ଲାଗୁଛି, ଆଜି ପ୍ରେମମ ରିଲିଜ୍ ହେବ। ମୋର ମିଡ଼ିଆ ବନ୍ଧୁମାନେ ଯେଉଁ ଭାବରେ ଉତ୍ସାହିତ ଅଛନ୍ତି, ଏ ପିକ୍ଚରକୁ ପ୍ରମୋସନ୍ କରିବା ପାଇଁ ଯେଉଁ ଉତ୍ସାହର ସହିତ, ଉଦ୍ଦୀପନା ସହିତ କାମ କରୁଛନ୍ତି, ଆଶା ବିଶ୍ୱାସ ଏ ଚଳଚ୍ଚିତ୍ରଟି ଭଲ ହେବ। ତାପସ ସରଘରିଆ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ସ୍ତମ୍ଭ। ଏକ ବୟସ ବହୁତ କମ୍ ଥିଲେ ବି ଅନେକ ସଫଳ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ତେଣୁ ଆଶା ଓ ବିଶ୍ୱାସ ଅଛି ଏ ଚଳଚ୍ଚିତ୍ର ଭଲ ହେବ ଏବଂ ପୁଣି ଦର୍ଶକମାନଙ୍କର ଭିଡ଼ ଲାଗିବ, ଓଡ଼ିଆ ଚଳଚ୍ଚିତ୍ର ପ୍ରେକ୍ଷାଳୟକୁ ଆସିବେ। ବାବୁସାନଙ୍କ ଅଭିନୀତ ଚଳଚ୍ଚିତ୍ର, ଯିଏକି ଓଡ଼ିଶାର ଜଣେ ଷ୍ଟାର, ସୁପରଷ୍ଟାର, ତାଙ୍କ ଚଳଚ୍ଚିତ୍ର ଦେଖିବା ପାଇଁ ଲୋକମାନଙ୍କର ବହୁତ ଭିଡ଼ ହୁଏ ଏବଂ ମୋର ବିଶ୍ୱାସ ଅଛି ଏ ଚଳଚ୍ଚିତ୍ର, ବାବୁସାନଙ୍କ ଅଭିନୀତ ଚଳଚ୍ଚିତ୍ର, ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକମାନଙ୍କୁ ପୁଣି ଥରେ ହଲ୍ ମୁହାଁ କରିବ, ଏତିକି ଆଶା ରଖିବି ଏବଂ ଓଡ଼ିଆ ଦର୍ଶକମାନଙ୍କୁ ନିବେଦନ କରିବି, ଆବେଦନ କରିବି ଏବଂ ତାଙ୍କୁ ଅନୁରୋଧ କରିବି, ସେମାନେ ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ। ଏବଂ ମୋର ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ଓଡ଼ିଆ ଚଳଚ୍ଚିତ୍ରକୁ ସେମାନେ ପ୍ରୋତ୍ସାହିତ କରିଆସିଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି, ସେମିତି ଏହି ଚଳଚ୍ଚିତ୍ର ପ୍ରେମମକୁ ପହଞ୍ଚାଇବେ, ପୁଣି ଓଡ଼ିଆ ଚଳଚ୍ଚିତ୍ର ଲୋକମାନଙ୍କ ହୃଦୟକୁ ଆସିବ।